ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଗୁଣୁପୁର ଟାଉନ୍ ହଲ୍ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାୟଗଡ଼ା ଜିଲ୍ଲା ସଭାପତି ଅନିଲ ସାହୁକାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଶ୍ରୀ ସୁଜ୍ଞାନୁ ଚୌଧୁରୀ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ତଥା ଜିଆଇସିଏମ୍ଏସ୍ ଅଧ୍ୟକ୍ଷ ଶ୍ରୀ ଅକ୍ଷୟ ଦାସ, ସମ୍ମାନିତ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଜିଆଇଟି ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଗୁଣୁପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମୃତ୍ୟୁଞ୍ଜୟ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ମଞ୍ଚାସୀନ ଅତିଥିଙ୍କ ସହ ସମାଜ ପାଇଁ ନିସ୍ୱାର୍ଥପର ଭାବେ ସେବା ଯୋଗାଉଥିବା ସଂଘ ତଥା ବ୍ୟକ୍ତିଗଣ ଯଥା ସତ୍ୟସାଇ ସେବା ସମିତି ଗୁଣୁପୁର, ବରିଷ୍ଠ ସମାଜସେବୀ ଶ୍ରୀ ସଞ୍ଜୟ ସାହୁ, ଜଗନ୍ନାଥ ମହାପରାୟଣ କମିଟି ଅଧ୍ୟକ୍ଷ ଶ୍ରୀ ଦୟାନିଧି ବାରିକମାନଙ୍କ ସହ ସମାଜରେ ତୃତୀୟ ଲିଙ୍ଗ ବ୍ୟକ୍ତିମାନଙ୍କ ଅଧିକାର ପାଇଁ ସଦାସର୍ବଦା ଲଢ଼ି ଆସୁଥିବା ମା ମାଝୀ ଗୌରୀ ସିବିଓ ସେକ୍ରେଟାରୀ ଶିଶିରକାନ୍ତ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ରାୟଗଡ଼ା ଜିଲ୍ଲାରେ ସ୍କୁଲମାନଙ୍କ ପଟ୍ଟା ବାଣ୍ଟି ରେକର୍ଡ ସୃଷ୍ଟି କରିଥିବା ଗୁଣୁପୁର ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କିଡ୍ସ ଗି ପବ୍ଲିକ୍ ସ୍କୁଲର ଚେୟାରମ୍ୟାନ୍ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ଜିତେନ୍ଦ୍ର କୁମାର ଶତପଥୀ ପରିଚାଳନା କରିଥିବା ବେଳେ ଜଗନ୍ନାଥ ମହାନ୍ତି, ପ୍ରେମ କର, ଜୟ ମହାପାତ୍ର, ଦୀପକ ପଣ୍ଡା, ସୁନୀଲ ସାବତ, ମନୋଜ ଦାସ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଓଡ଼ିଶୀ ନୃତ୍ୟଗୁରୁ ସୁଶ୍ରୀ ସସ୍ମିତା ପଣ୍ଡାଙ୍କ ଓଡ଼ିଶୀ ନୃତ୍ୟ ସହ ଆର୍ଟ ଆଣ୍ଡ କଲଚର ଓ କିଡ୍ସ ଗି ଅନୁଷ୍ଠାନ ପକ୍ଷରୁ ଆସିଥିବା କୁନି କୁନି କଳାକାରଙ୍କ ନୃତ୍ୟ ଉପସ୍ଥିତ ଅତିଥିମାନଙ୍କୁ ମନମୋହିଥିଲା।
गंगा और गंगा ने भीष्म दिया है। तेरी जटा से निकली गंगा और गंगा ने भीष्म दिया है। पूजा शिव से बड़ा नहीं कोई दूजा। बोल सत्यम शिवम, बोल तू सुंदरम, मंदिरे शिव।
ଶେଷରେ ବିରାଜିନୀ ଶବର କାର୍ଯ୍ୟକ୍ରମର ଅନ୍ତିମ ସଙ୍ଗୀତ ଗାନ କରିଥିଲେ ଏବଂ OUWJର ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମାନପତ୍ର ବଣ୍ଟନ କରିଥିଲେ। ପରିଶେଷରେ ଶ୍ରୀ ଜଗନ୍ନାଥ ମହାନ୍ତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ତଥା ଭାରତୀୟ ସାମ୍ବାଦିକ ୟୁନିୟନ ନୂଆଦିଲ୍ଲୀର ମୁଁ ହେଉଛି ସମ୍ପାଦକ। ଆଜି ରାୟଗଡ଼ାଠାରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ତରଫରୁ ରାୟଗଡ଼ା ଜିଲ୍ଲାର ବାର୍ଷିକ ଉତ୍ସବ ଏଠି ପାଳିତ ହୋଇଯାଇଛି ମହାସମାରୋହରେ। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସେ ହେଉଛନ୍ତି ପରାମର୍ଶଦାତା ସୁଧୀର ବାବୁ, ସୁଧୀର ଦାସ, ଏ ସମସ୍ତେ ଉପସ୍ଥିତ ଥିଲେ। ଏଥିରେ ଓଡ଼ିଶାର ସାମ୍ବାଦିକମାନଙ୍କର ବିଭିନ୍ନ ଅବସ୍ଥା ସମ୍ପର୍କରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା। ବିଶେଷ ଭାବରେ ସାମ୍ବାଦିକମାନେ ଯେଉଁ ପ୍ରକାର ଅସୁବିଧା ପରିସ୍ଥିତି ବର୍ତ୍ତମାନ ଗତି କରୁଛନ୍ତି ଏବଂ ମାଲିକମାନଙ୍କ ଦ୍ୱାରା ଯେଉଁ ହଇରାଣ କରାଯାଉଛି, ମାଜିଷ୍ଟ୍ରିଆ ବୋର୍ଡ଼ର ଅନୁମୋଦନ ନାହିଁ ଏପର୍ଯ୍ୟନ୍ତ। ମାଜିଷ୍ଟ୍ରିଆ ବୋର୍ଡ଼ର ଅନୁମୋଦନ ପରେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ଇନ୍ସୁରାନ୍ସର ଯେଉଁ ସ୍କିମ୍ ସରକାର କରିଛନ୍ତି ଆମକୁ 2 ଲକ୍ଷ ଟଙ୍କା, ତାହା ହେଉଛି ଆମକୁ ଅପମାନଜନକ କଥା। ଏହା 2 ଲକ୍ଷରୁ ମିନିମମ୍ ବୃଦ୍ଧି କରି 5 ଲକ୍ଷ ଯାଉଛି ଭାବରେ ହେବା ପାଇଁ ଆମେ ଆଜି ସ୍ଥାନୀୟ ବିଧାୟକଙ୍କ ଜରିଆରେ, ସୁଧୀର ବାବୁଙ୍କ ଜରିଆରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ ପଠାଇଛୁ, ଅନୁରୋଧ କରୁଛୁ, ଦାବି ବି ଜଣାଇଛୁ ଆମର। ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା କିଭଳି ଭାବରେ ଭଲ ଭାବରେ ହୋଇପାରିବ, ସେ ସମ୍ପର୍କରେ ସେ ବିଶେଷ ଭାବରେ ଆଲୋଚନା ହେଇଛି।
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।